ରାଇଘର, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ଥିବା ସତ୍ୟସାଇ ସେବା ସମିତି ତରଫରୁ ଆଜି ସାଇ ସବୁଜିମା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉଥିବାରୁ ଚଳିତ ବର୍ଷ ସଂଗଠନର ସମସ୍ତ ଭାଇ ଭଉଣୀମାନଙ୍କ ଦ୍ୱାରା ଅମୃତଭଣ୍ଡା, କାଞ୍ଚନ, ସଜନା, ପଣସ ଇତ୍ୟାଦି ଗଛ ଲଗାଯାଇଥିଲା। ଏହା ରାଇଘର ନିକଟସ୍ଥ ଗଞ୍ଜାପାର ପଞ୍ଚାୟତର ଝୁନୁକିପାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସତ୍ୟସାଇ ସେବା ସଂଗଠନ ରାଇଘର ଦ୍ୱାରା ଆଗାମୀ ଦିନରେ କେତେକ ସ୍ଥାନରେ ବୃକ୍ଷରୋପଣ କରାଯିବ ବୋଲି ସଂଗଠନର ଆବାହକ କହିଛନ୍ତି। ରାଇଘରରୁ ଲଳିତ ମୋହନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।